ଦର୍ଶକ ବନ୍ଧୁ, ଚାଲନ୍ତୁ ଟିକେ ଅଲିଉଡ ଇଣ୍ଡଷ୍ଟ୍ରି ଆଡ଼କୁ ଯିବା, ଆପଣମାନଙ୍କ ପାଇଁ ନୂଆ ନୂଆ ଖବର ଦେବା। କ'ଣ ଅଛି ଅଲିଉଡ ଇଣ୍ଡଷ୍ଟ୍ରିରେ? ଆଜିକାଲି ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଭରା ସିନେମା ଆସୁଛି, ଯାହାକୁ ଆପଣମାନେ ଭଲ ପାଇବା ଦେଉଛନ୍ତି। ଆସିବାକୁ ଯାଉଛି ମୁନ୍ନା ଭାଇ ବିବିଏସ୍ଆର୍। ଚାଲନ୍ତୁ ଜାଣିବା କ'ଣ ହେଇଛି ଖାସ୍ ଖବର ଏବାଉଟ୍ this movie.
Odia ସିନେ ଜଗତରେ ଏବେ ଭଲ ଭଲ ବଛା ବଛା କଣ୍ଟେଣ୍ଟକୁ ନେଇ ଫିଲ୍ମ ନିର୍ମାଣ ଚାଲିଛି। ବିଗତ କିଛି ଦିନରେ ଏମିତି ଅନେକ ଫିଲ୍ମ ସିନେ ପ୍ରେମୀ ଦେଖିଛନ୍ତି, ଯାହା ବକ୍ସ ଅଫିସରେ ଖୁବ୍ ଭଲ ବ୍ୟବସାୟ କରିଛି। ଏହି ଧାରାରେ ଆଗକୁ ମୁକ୍ତିଲାଭ କରିବାକୁ ଯାଉଛି ମୁନ୍ନା ଭାଇ ବିବିଏସ୍ଆର୍।
Munna Bhai BBSR, the audio official audio release.
ନିକଟରେ ଭୁବନେଶ୍ୱରରେ ସିନେମାର ପୋଷ୍ଟର ଓ ଟ୍ରେଲର ରିଲିଜ୍ ହୋଇଛି। ନିଓ ପ୍ଲାଣ୍ଟ ଏଣ୍ଟରଟେନମେଣ୍ଟରେ ନିର୍ମାଣ ହୋଇଥିବା ଏହି ସିନେମାର ପ୍ରଯୋଜକ ବିରଞ୍ଚି ମୁଦୁଲି ଥିବାବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରମେଶ ରାଉତ। ସଙ୍ଗୀତରେ ଅଭିଜିତ ମଜୁମଦାର ଥିବାବେଳେ ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ତାରିକ ଅଜିଜ ଓ ସ୍ୱୟଂ ପାଢ଼ୀ ସମସ୍ତ ଗୀତରେ କଣ୍ଠଦାନ କରିଛନ୍ତି। ଷ୍ଟାରକାଷ୍ଟରେ ହିରୋ ଭୂମିକାରେ ଦେବରାଜ ଥିବାବେଳେ ଅର୍ଲିନ ଅଙ୍କିତା ଓ ଶୁଭାଙ୍ଗୀ ଅଭିନେତ୍ରୀ ଭୂମିକାରେ ଦେଖିବାକୁ ମିଳିବେ। ସେହିଭଳି ଅନ୍ୟାନ୍ୟ ଭୂମିକାରେ ଚୌଧୁରୀ ବିକାଶ ଦାସ, ବବି ମିଶ୍ର, ଶ୍ୱେତା, ଶୁଭଶ୍ରୀ, କୋରାପୁଟ କଟପ୍ପାଙ୍କୁ ଦେଖିବାକୁ ମିଳିବ ଏହି ସିନେମାରେ।
ଶୁଣ, I love you କହିଦେ, ଥରେ ହାତରେ ବସିଗଲେ କଥା ଶେଷ।
ଝୁମା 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 ଲାଗେ ସାଥେ ତୋ ଚଞ୍ଚଳ ଚାହାଣୀ, ଧୀମା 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 ହୃଦୟରେ ଲେଖିଦିଏ କାହାଣୀ।
ରାଗିଣୀ ଠାକୁରର ପାଦକୁ ଛୁଇଁବାକୁ ଘଣ୍ଟା ବି ଭୟ କରେ।
ଆଜିଠୁ ଏ ଗାଁର ପ୍ରଧାନ ହଉଛି ମୁଁ।
ସିନେମାର କାହାଣୀ ହିମାଚଳ ପ୍ରଦେଶର ରୁଲ୍ ରେଗୁଲେସନ ଉପରେ ଆଧାରିତ ରହିଛି। ହିମାଚଳ ପ୍ରଦେଶର ଯଦି ବାସିନ୍ଦା ହୋଇନଥିବେ, ସେଠୁ ବିବାହ କରିପାରିବେ ନାହିଁ କି ସେଠିକୁ ଝିଅ ଦେଇପାରିବେ ନାହିଁ। ପୁଣି ତା ସାଙ୍ଗକୁ ଜମି କିଣି ନ ପାରିଲା ଭଳି ଅଜବ ରୁଲ୍ ରହିଛି। କିନ୍ତୁ ଏହି ସିନେମାର ହିରୋ ମୁନ୍ନା ଭୁବନେଶ୍ୱରରୁ ସେଠାକୁ ଯାଇ ଗୋଟିଏ ହିମାଚଳ ପ୍ରଦେଶର ଝିଅକୁ ଭଲ ପାଇ ବସିଛି। ତେବେ ଭଲ ପାଇବା ପରେ ତାକୁ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ଓ ତା ପ୍ରେମରେ ସେ ଜିତି ପାରୁଛି କି ନାହିଁ, ତାହା ଏହି ଫିଲ୍ମ ମୁନ୍ନା ଭାଇ ବିବିଏସ୍ଆର୍ରେ ଦେଖିବାକୁ ପାଇବେ ସିନେପ୍ରେମୀ।
ମୋ ଭାଇ ଉପରକୁ ଯେ ଆଙ୍ଗୁଠି ଉଠେଇବ, ମୁଁ ସେଟା ବରଦାସ୍ତ କରିପାରିବିନି।
ମୋ ବୋଉ ରାଣ ଖାଇ କହୁଛି, ଏ ପଖାଳ ଖିଆ ହାତରେ ଏମିତି ଖାଇବ, ଜୀବନ ସାରା ଲଞ୍ଚ ଆଉ ବ୍ରେକଫାଷ୍ଟ ଭୁଲିଯିବ।
ମୁନ୍ନା ଭାଇ ବିବିଏସ୍ଆର୍ ମାନେ ମୁନ୍ନା ଭାଇ ଭୁବନେଶ୍ୱର, ସେ ଗୋଟେ ୟୁଟ୍ୟୁବର, ବ୍ଲଗର। ସିଏ ଯିଏକି ଭୁବନେଶ୍ୱରରୁ ପହଞ୍ଚିଛନ୍ତି ମନାଲି, ଆଣ୍ଡ ସେ ଯାଇକି ପହଞ୍ଚିକି ଗୋଟେ ମାନେ କାହାଣୀ, ସେ ବହୁତ କିଛି ଜାଣିବା ପାଇଁ ପାଇଛନ୍ତି, ଶୁଣିଛନ୍ତି, ବହୁତ କିଛି ଷ୍ଟ୍ରଗଲ୍ ଫେସ୍ କରିଛନ୍ତି। ଆଣ୍ଡ ଗୋଟେ ଲଭ୍ ହେଉଛି ତାଙ୍କର ଗୋଟେ ଝିଅ ସହ, ସେଠିକାର ଗୋଟେ ଝିଅ ସହ, ହିମାଚଳୀ ପ୍ରଦେଶର ଗୋଟେ ଝିଅ ସାଙ୍ଗରେ। ପ୍ରପର୍ ଲଭ୍ ଷ୍ଟୋରି ଉପରେ ଏଇ କାହାଣୀଟା।
ଭୁବନେଶ୍ୱରରୁ ଗୋଟେ ପିଲା ଯାଇ ସେଠିକାର ଝିଅକୁ ଭଲ ପାଇକି ଭୁବନେଶ୍ୱରରୁ ପୁଣି ରିଟର୍ନ ନେଇକି ଆସିଛି, ସେଇଟା ହେଉଛି ବହୁତ ଡିଫିକଲ୍ଟ। ତା ଭିତରେ ବବ ଭାଇ ବହୁତ ବଢ଼ିଆ କରିଛନ୍ତି, ଆକ୍ସନ୍ ଆକ୍ଟିଂ କରିଛନ୍ତି କି ନେଗେଟିଭ୍। ଧନ୍ୟବାଦ ଦେବି ସମସ୍ତଙ୍କୁ, ସବୁ ଟେକ୍ନିସିଆନ୍ ମାନଙ୍କୁ, ହୋଲ୍ ଟିମ୍କୁ ସାଥ ଦେଇଛନ୍ତି ଗୋଟେ ଭଲ ସିନେମା ବନେଇବା ପାଇଁ ଓଡ଼ିଶା ଦର୍ଶକ ବନ୍ଧୁଙ୍କ ପାଇଁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ସିନେମାକୁ ଦେଖିବେ।
ସୁଦୂର ଓଡ଼ିଶାରୁ, ମାନେ ଭୁବନେଶ୍ୱରରୁ ଚାରିଜଣ ପିଲା ଯାଆନ୍ତି ବ୍ଲଗିଂ କରିବା ପାଇଁ ହିମାଚଳ। ହିରୋକୁ ପ୍ରେମ ହୋଇଯାଏ, ମୁନ୍ନା ଭାଇକୁ ପ୍ରେମ ହୋଇଯାଏ ହିମାଚଳରେ। ପ୍ରଥା ଅନୁସାରେ ତାଙ୍କ ପ୍ରଦେଶର ଝିଅ ଆଉ କୌଣସି ପ୍ରଦେଶର ପୁଅକୁ ଭଲ ପାଇ ପାରିବନି, ତ ଓବିୟସଲି ତାକୁ ସେଠି ଲଢ଼ିବାକୁ ପଡ଼େ। ସେ ଲଢ଼ିକି କେମିତି ସେ ଝିଅକୁ ବାହା ହୁଏ, ତାକୁ କେମିତି ପୁଣି ଓଡ଼ିଶା ଆଣେ, ଇଏ ହେଉଛି କାହାଣୀର ବିଷୟବସ୍ତୁ।
ରମେଶ ରାଉତ ଡାଇରେକ୍ଟର ଯିଏ, ସେ ଚୁଜ୍ କଲେ ଆମେ ହିମାଚଳ ପ୍ରଦେଶରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମେ ସୁଟିଂ କରିବା, ଯାହାକି ଫିଲ୍ମର ଲୁକ୍ଟା ଭଲ ଆସିବ। ସେଥିପାଇଁ ଆମେ ହିମାଚଳ ପ୍ରଦେଶଟାକୁ ବି ଚୁଜ୍ କଲୁ।